ରାତି ଏତେ ହେଲାଣି, ଆହୁରି ଆଶା ରଖିଛୁ?
ଆଶା କରିବାର କୌଣସି ସୀମା ରଖିଅଛି ମାଉସୀ? ଯଦି ଥାନ୍ତା ତାହେଲେ ମୁଁ ଜାଣିଥାନ୍ତି କେତେ ଆଶା କରିବା ଉଚିତ ଆଉ କେତେ ଅନୁଚିତ।
ଏଠି ଉଚିତ ଆଉ ଅନୁଚିତର କଥା ଉଠିନି ରେ ମା। ଏଠି ଜିଦ୍ର ମହାସମର ଚାଲିଛି। ଏଠି ମୁଁ ମୋ ଜିଦ୍ରୁ ହଟି ପାରୁନି। ମୋ ପୁଅ ହିଁ ସେ ତା ଜିଦ୍ରୁ ଓହରିଯିବ କେମିତି?
ୟା ଭିତରେ 5 ଦିନ ହେଇଗଲାଣି ମାଉସୀ।
25 ବର୍ଷ ହେଲା ସ୍ୱାମୀ ଛଡ଼ା ହେଇ ବଞ୍ଚିଛି। ଅବଶିଷ୍ଟ ଜୀବନ ଗୁଡ଼ା କ'ଣ ମୋ ପୁଅକୁ ଛାଡ଼ି ମୁଁ ବଞ୍ଚି ପାରିବିନି? ବଞ୍ଚିଛି। ମୋର କେବଳ ଚିନ୍ତା ତୋ ପାଇଁ।
କିନ୍ତୁ ସବୁ ସତ କଥା କ'ଣ କହିଦଉନ, ଅସୁବିଧା କ'ଣ?
ଅସୁବିଧାଟା ତୁ ବୁଝିପାରିବୁନି ରେ ମା। ତା ଛଡ଼ା ମୋ ଜୀବନ ଗୋପନ ଇତିହାସର ଗୋଟିଏ ଅଧ୍ୟାୟକୁ ତୁ ଜାଣି ନେଇଛୁ। ତା ମାନେ ନୁହଁ ଯେ ସେଇଟା ମୋ କଳଙ୍କିତ ଉପନ୍ୟାସର ଶେଷ ଅଧ୍ୟାୟ। କହିଦେଲେ ମୁଁ କ'ଣ ପୁଣି ଥରେ ସୁବାସିତ ଚନ୍ଦନ ପରି ମହକି ଉଠିବି? ଯଦି ନୁହଁ ତାହେଲେ ସେ କହିବାରେ କି ଲାଭ ଅଛି?
କିନ୍ତୁ ମାଉସୀ,
ଚୁପ୍ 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 ଚୁପ୍, ମୋତେ ତୁ ଆଉ କିଛି ପଚାର। ଯେତିକି କଥା ତୁ ଜାଣି ନେଇଛୁ ସେତିକି କଥା ତୁ ଲୁଚେଇ ରଖିବାକୁ ଚେଷ୍ଟା କର। ଯଦି ମୋ ମରିବା ପରେ ତୋ ପାଇଁ ଆବଶ୍ୟକ କରେ ତାହେଲେ ମୁହଁ ଖୋଲିଦେବୁ, ନହେଲେ ନାହିଁ। ହଁ ଶୁଣ, ରାତି ଅନେକ ହେଲାଣି, ମୋତେ ବି ନିଦ ଲାଗିଲାଣି, ମୁଁ ଯାଉଛି ଶୋଇବି। ତୁ ଆଉ ଅପେକ୍ଷା ନ କରି ଦାଣ୍ଡ କବାଟଟା ଦେଇ ଶୋଇପଡ଼। ଆଖିକି ସିନା ନିଦ ଆସିବନି, ହେଲେ ତୋ ମନଟାକୁ ତୁ ବୁଝେଇ ଦେବାକୁ ଚେଷ୍ଟା କର ରେ ମା, ବୁଝେଇ ଦେବାକୁ ଚେଷ୍ଟା କର।
କେମିତି ଶୋଇପଡ଼ିବି? କେମିତି ମୋ ମନକୁ ବୁଝାଇଦେବି? ମୁଁ ଅପେକ୍ଷାର ବ୍ରତ ଧାରଣ କରିଛି ଯେତେବେଳେ, ଶେଷ ପର୍ଯ୍ୟନ୍ତ ପାଳନ କରିବିନି କେମିତି? ମନ ହୃଦୟ ଦେଇ ଭଲ ପାଇଛି ତାକୁ, ଖାଲି ବାକି ଅଛି ଆତ୍ମା ସହିତ ଦେହର ସମର୍ପଣ।
ଭାବିଥିଲି 5 ଦିନ ପରେ ମୋ ଉପସ୍ଥିତିକୁ ଦେଖି କେତେ ନା କେତେ ପ୍ରଶ୍ନ ମୋ ଉପରେ ଫିଙ୍ଗାଯିବ, ହେଲେ କାହିଁ କିଛି ନାହିଁ। ଚାରିଆଡ଼େ ଚାରିଆଡ଼େ ଖାଲି ନୀରବତାର ରାଜତ୍ୱ। ଭାଗ୍ୟ ଭଲ, ଭାଗ୍ୟ ଭଲ କବାଟ ଖୋଲା ଥିଲା, ନହେଲେ ବର୍ତ୍ତମାନ ସମସ୍ତଙ୍କ ନୀରଭଙ୍ଗ। କେହି ଉଠିବା ଦରକାର ନାହିଁ, କାହିଁକିନା ତଳେ ପଡ଼ି ଆଣ୍ଠୁ ଗଣ୍ଠି ଛିଡ଼ି ଯାଇଥିବା ଲୋକଟାର ପଡ଼ିବାକୁ ଭୟ ନଥାଏ।
ତମେ ମଦ ପିଇଛ?
ହଁ, ମଦ ପିଇଛି ମୁଁ।
କିନ୍ତୁ କାହିଁକି ସେ ବିଷ ଗୁଡ଼ା ପିଇଲ?
କିଏ କହିଲା ମଦ ବିଷ ବୋଲି? ଆରେ ମଦ ତ ହଉଛି ସବୁ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଗୋଟେ ପରଫେକ୍ଟ ମେଡିସିନ।
ତା ବୋଲି 5 ଦିନ ହେଲା ତମେ ଘରକୁ ଆସିବନି?
ଘର କାହିଁ? ଆରେ ଘର କାହିଁ? କାହିଁ ଘର? ଘର ତ ଇଏ ହେ ପୃଥିବୀ ଉପରୁ କେବେଠୁ କୁଆଡ଼େ ହଜିଗଲାଣି। ଆଉ ଏଇଗୁଡ଼ା ସବୁ ଯୋଉ ଘର ବୋଲି କହି ଭ୍ରମ ସୃଷ୍ଟି କରୁଛନ୍ତି, ଏ ଘର ନୁହେଁ, ଘର ନୁହେଁ। ଏଇଟା ସିମେଣ୍ଟ ବାଲି ମିଶ୍ରିତ ନଚେତ ନଡ଼ା ଛପରେ ବନ୍ଧା ହେଇଥିବା ଗୋଟେ ଗୋଟେ ନିର୍ଜୀବ ସ୍ଥିର ଖେଳନା। ମନ ହେଲା ଖେଳିବ, ମନ ବୁଝିଗଲା ପରେ ଭାଙ୍ଗିଦେବ, ବାସ୍ ଫିନିଶ, ସବୁ ଫିନିଶ।
ତମେ ଆସ, ମୁଁ ତମ ପାଇଁ ଖାଇବା ବାଢୁଛି, ଆସ।
ତମ ହୋଟେଲରେ ମୋର ଖାଇବା ନାହିଁ।
ତାହେଲେ ଶୋଇବ ଚାଲ।
ଆଚ୍ଛା କହିପାରିବ ଗୋଟେ ରାତି ପାଇଁ ତମ ଲଜିଂର ଭଡ଼ା କେତେ?
ତମେ ଏମିତି କଣ କଥାବାର୍ତ୍ତା କରୁଛ?
ଆଉ ତମେ ମାନେ ଖାଲି କହିବ, କହିବା ପାଇଁ ତମେ ଲାଇସେନ୍ସ ପାଇଛ, ଆମେ ମାନେ କେବଳ ଶୁଣି ଚାଲିବୁ, କେବଳ ଶୁଣି ଚାଲିବୁ।
ହଉ ହେଲା, ମୋର ଭୁଲ ହେଇଛି, ମୁଁ ଆଉ କିଛି କହିବିନି। ହେଲା,
ମୋ ଫେରିବା ବାଟକୁ ଦିନ ରାତି କେହି ଜଣେ ଅପେକ୍ଷା କରି ବସୁ, ଏଇଟା ମୁଁ କେବେ ବି ଚାହେଁନି।
କେମିତି ଅପେକ୍ଷା କରିବିନି? ଏବେ ବି ତ ଆମ ଭିତରେ କିଛି ସମ୍ପର୍କ ଅଛି।
ସେ ସମ୍ପର୍କ ଶବ୍ଦ କହିବା ମୋ ପାଖରେ ବନ୍ଦ କର। ସେ ସମ୍ପର୍କର ପ୍ରତାରଣା ବିଷକୁ ମୁଁ ଆଉ ପିଇବା ପାଇଁ ଚାହୁଁନି। ଆରେ ସମ୍ପର୍କ ତ ଏ ଦୁନିଆ ହାଟରେ କେବେଠୁ ନିଲାମ ହେଇସାରିଛି। ଆଜି ମଣିଷ କେବଳ ସମ୍ପର୍କର ଶବକୁ ନିଜ କାନ୍ଧରେ ବୋହି ଏଇ ରାଜରାସ୍ତାରେ ଧାଇଁ ଚାଲିଛି, ଧାଇଁ ଚାଲିଛି, କେବଳ ଧାଇଁ ଚାଲିଛି।
ତଥାପି ତମ ସହିତ ମୋର ସମ୍ପର୍କ ଥିଲା, ଅଛି, ସବୁଦିନ ପାଇଁ ରହିବ।
ସେ ସମ୍ପର୍କ ନା କଣ?
ଭଲ ପାଇବା।
କାନ୍ଦ।
ଆରେ ଏତେ ପିଇଛ ଯେ
ତମେ ମତେ ବି ଚିହ୍ନି ପାରୁନ।
ହେଲେ ତମେ ଏଠି?
ହଁ, କାଇଁ ତମ ଘରକୁ ଆସିବାଟା କଣ ମତେ ମନା?
ନାଇଁ ନାଇଁ, ସେ କଥା ନୁହେଁ ଯେ, ହେଲେ
ଏଇ କାହାକୁ କହୁଛ? ମୁଁ ପୁରା ଏଇଠି ଦେଖୁନ।
ତମେ?
ହଁ, ମୁଁ।
ଆଚ୍ଛା, ଏତେ ସମୟ ଧରି ତମେ ମୋ ସହିତ କଥା ହଉଥିଲ?
ହଁ, ତମେ ଆଉ କିଏ ବୋଲି ଭାବୁଥିଲ କି?
ନା, ନାଇଁ ନାଇଁ, ଆଉ କେହି ଭାବିନି। ଆଚ୍ଛା, ଆମ ପରିବାର ଅନ୍ୟମାନେ ସବୁ ଗଲେ କୁଆଡ଼େ?
ଯିବେ ଆଉ କୁଆଡ଼େ କାହିଁକି? ରାତି ଅଧିକ ହେଲାଣି, ସମସ୍ତେ ନିଘ ନିଦରେ ଶୋଇପଡ଼ିଛନ୍ତି। ମୁଁ ଯାହା ଖାଲି ତମ ଫେରିବା ବାଟକୁ ଅପେକ୍ଷା କରିଥିଲି।
ହେଲେ ତମେ ଏତେ ରାତିରେ ଏଠି କାହିଁକି ଆସିଲ?
ତମ ସହ ଟିକେ ମିଶିବା ପାଇଁ, ତମକୁ କିଛି କଥା କହିବା ପାଇଁ।
ତମେ ମତେ କ୍ଷମା କରିବ ବିନି, ମୁଁ ତମକୁ ମୋ ପିତୃ ପରିଚୟ କେବେ ବି ଦେଇପାରିବିନି।
ମୁଁ ବି ସେ ପରିଚୟକୁ ଆବଶ୍ୟକ ମନେ କରୁନି।
ହେଲେ ତମେ ସେଦିନ କହିଥିଲ।
କେବଳ ମୋ ବାପାଙ୍କ ପାଇଁ। କ'ଣ ମୁଁ ଆଉ କରିପାରିଥାନ୍ତି ତମେ କୁହ? ଗୋଟିଏ ପଟରେ ତମେ, ଅନ୍ୟପଟେ ମୋ ବାପା। ଗୋଟିଏ ପଟରେ ଆମ ପ୍ରେମ, ଅନ୍ୟପଟେ ମୋ ବାପାଙ୍କର ସାମାଜିକ ସମ୍ମାନ। ବିଚଳିତ ହେଇଗଡ଼ିଲି ମୁଁ। ସେଇଥିପାଇଁ ମୁଁ ତମକୁ ଗୋଟେ ପରୀକ୍ଷାରେ ପକେଇଦେଲି। ହେଲେ ତମକୁ କଷ୍ଟ ଦେଇ ମୁଁ କ'ଣ ରହିପାରିବି? ସେଇଥିପାଇଁ ମୁଁ ତମ ପାଖକୁ ଚାଲି ଆସିଲି।
ମୋ ପାଖକୁ ଆସିଲେ ମୁଁ କ'ଣ କରିପାରିବି?
ତମେ ମୋ ସହିତ ଦେହର ସମ୍ପର୍କ କରିବ। ଥରୁଟିଏ ଥରୁଟିଏ ଆମ ଭିତରେ ଦେହର ସମ୍ପର୍କ ହେଇଗଲେ ମୋ ବାପା ଆଉ ମନା କରିବେନି। ମୁଁ ସବୁଦିନ ପାଇଁ ତମର ହେଇଯିବି। ଏଇ ତମେ ରାଜି ନା?
କିନ୍ତୁ
ବାସ୍, ଆଉ କିଛି କୁହନି। ରାତି ଅଧିକ ହେଲାଣି, ସମସ୍ତେ ଶୋଇପଡ଼ିଛନ୍ତି। ଆସ, ଆମ ଭିତରେ ସେ ମିଳନର ଅମୃତକୁ ଆମେ ମନ ଭରି ଉପଭୋଗ କରିବା। ଆରେ ଆସ ନା।
ସତରେ ତମେ ବହୁତ ଭଲ।
ବାସ୍।